ନା ଲିଙ୍କନ ପ୍ରଧାନ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଫ୍ରେସର ଅଛ?
ଫ୍ରେସର ସାର୍, ପୁରା ଫ୍ରେସର।
ପୁରା ଫ୍ରେସର।
ତ ମୋର ଓଏସସିକୁ ଆସିବାର କେବଳ ଗୋଟେ ରିଜନ୍ ଅଛି। ମୁଁ ଆଗରୁ ଏମିତି 3-4 ବର୍ଷ ପାଠ ସରିଲା ପରେ +2 ପାସ୍ କରିଛି। +2 ପାସ୍ କଲା ପରେ ଆଇଟିଆଇରେ ଗୋଟେ ବର୍ଷ ଇଏ କରିଥିଲି। ତାର ଆଇଟିଆଇରେ ଗୋଟେ ବର୍ଷ କଲା ପରେ ଫାଇନାନ୍ସିଆଲି କଣ୍ଡିସନ ପାଇଁ ସେଠୁ ଡ୍ରପ୍ କରିଦେଲି। ସେଠୁ ଛାଡ଼ିଲା ପରେ ଇଲେକ୍ଟ୍ରିରେ ଗୋଟେ ବର୍ଷ ଉପରେ କାମ କରିଛି। ଇଲେକ୍ଟ୍ରି ଉପରେ କାମ ବି ପୁରା ଜାଣିଛି ସବୁ।
ସେ ଇଲେକ୍ଟ୍ରିକ୍ କାମ ସବୁ ଜାଣିଛ?
ବାସ୍, ତାପରେ ସେଠି କଲା ପରେ କେତେ ଦିନ ତାର ଭଲ ଲାଗିଲାନି ସେଠି। ତାପରେ ସେଠୁ ମୁଁ ଅଲଗା ଜାଗାକୁ ଗଲି, ତାପରେ ପେଟ୍ରୋଲ ପମ୍ପ ଗଲି, ବହୁତ ଜାଗାକୁ ସାର୍ ଯାଇନା ସାର୍ ବୁଲିଛି, କାମ ବି କରିଛି। ତ ମୋତେ କୋଉଠି ସାଟିସ୍ଫାଏ ଲାଗିଲାନି ଯେ ମୁଁ ସବୁବେଳେ ଅନ୍ୟମାନଙ୍କ ଅଣ୍ଡର ରହିଲି, ଅନ୍ୟମାନଙ୍କ ଅଧୀନରେ। ତାପରେ ମୁଁ ହଠାତ୍ ଦିନ କାମ କଲା ପରେ ଗଲି, 3-4 ବର୍ଷ ତ କାମ କଲି ବାହାରେ, ତ ନିଜ ପାଇଁ କିଛି କରିପାରିଲିନି, ଘର ପାଇଁ ବି କିଛି କରିପାରିଲିନି ଯାଏ। ତ ନିଜ ପାଇଁ ଯଦି ବି ଘର ପାଇଁ କିଛି କରିନି, ନିଜ ପାଇଁ ବି କିଛି କରିନି, ତ ସେଇ ଜିନିଷଟା ବହୁତ ଖରାପ ଲାଗିଲା। ତ ମୁଁ ନିଜେ ଗୋଟେ ଚିନ୍ତା କଲି ଦିନେ ଯେ ନାଇଁ, ନିଜେ କିଛି ଗୋଟେ କାମ ଶିଖିବି, ଶିଖିଲା ପରେ ନିଜ ଅଣ୍ଡର ନିଜେ ଗୋଟେ ମାନେ ଇଏ ହେଇକି ଦେଖେଇବି, ମାନେ ଆଉ କାହା ଅଣ୍ଡର ଯେମିତି ମୋତେ କାମ କରିବାକୁ ନ ପଡ଼େ।
ବହୁତ ଷ୍ଟ୍ରଗଲ କରିଛି।
ପୁରା ଷ୍ଟ୍ରଗଲ, 4 ବର୍ଷ ସାର୍ ବାହାରେ ସାର୍ ଖଟି, ସେ 12 ଘଣ୍ଟା ଡ୍ୟୁଟି ଯୋଉ ଗଲା, 500 ଯୋଉ ମିଳିବ, ସେ ଜିନିଷଟା ପ୍ରତି ପୁରା ମୋର ଫୁଲ ନଫରତ। ସେଇ ଜିନିଷ ଆଉ କରିବାର ନାହିଁ। ଆଉ ନିଜେ ମାଲିକ ହେବି, ନିଜେ ଚଳିବି, ଭଲ ଏଇ ଦିନକୁ 200 ଟଙ୍କା, 150 ଟଙ୍କା, 100 ଟଙ୍କା କମେଇବି, କିନ୍ତୁ ନିଜେ।
ବହୁତ ବଢିଆ, ବଢିଆ।
ତାପରେ ମୋବାଇଲ ରିପେୟାରିଂ ସାର୍ ହୋଇছে।
ମୋବାଇଲ ରିପେୟାରିଂ।
ତାର ଚିନ୍ତା କଲା ପରେ ମୁଁ ଗୋଟେ ଭାବିଲି, ଗୋଟେ ଏମିତି ଦିନ ଗୋଟେ ୟୁଟ୍ୟୁବରେ ଆମର ଇଲେକ୍ଟ୍ରିକାଲ ଆଉ ଆମର ମୋବାଇଲ ନଲେଜ ଉପରେ ତାପରେ ଫୁଲ୍ ନଲେଜ ବି ଥିଲା, ଇଣ୍ଟରେଷ୍ଟ ବି ଅଛି ପୁରା। ତାପରେ ଆଡୁ ଦିନେ ଏମିତି ଭାବିଲି, 2-3 ମାସ ଆଗରୁ ଭାବିଲି ଯେ ମୁଁ ଦେଖିଥିଲି ଆପଣଙ୍କ ଚ୍ୟାନେଲ, ଯିବା ପାଇଁ ବି ସେଇଠି ଟ୍ରାଏ କରିଥିଲି। ତ ସେଇଠି ଯିବା ପାଇଁ ହେଲା ଆପଣଙ୍କର 18-25 ହଜାର ହଷ୍ଟେଲ ରହିବି, ତ ସେଇ ପଇସାଟା ମୋ ପାଖରେ ନଥିଲା। ତ ସେଇଟା ପାଇଁ ମୁଁ କ'ଣ କଲି, 2-3 ମାସ ଗୋଟେ ଦୋକାନ ଯାଇକି ସେଠି ମୋତେ କହିଲା 10,000 ଟଙ୍କା ଦେବି। ମୁଁ କହିଲି ଠିକ୍ ଅଛି, ତୋର ଏଇ 2 ମାସ କାମ କରିବି। ତ ତାଠୁ 2 ମାସ କାମ କରି ପରଦିନ ତାଠୁ ମୁଁ ଡିଜାଇନ ନେଇକି 20,000 ଟଙ୍କାର ଧନ ଆସିଛି, ଆଉ 5,000 ଟଙ୍କା ଘରେ ଏମିତି ଆଡଜଷ୍ଟ କରିନା ମୁଁ ଧନ ଆସିଛି ହେଲା। ତ ସେଇଟା ଏମିତି।
ମାନେ ଜୋଶ ଦେଖ, ମାନେ ସେ ମୋବାଇଲ ରିପେୟାରିଂ ଟ୍ରେନିଂ ନେବେ ବୋଲି ପଇସା ନାହିଁ ତାଙ୍କ ପାଖରେ, ସେ ଗୋଟେ ଜଣ ପାଇଁ କାମ କରିକି ସେ ପଇସା ଆଣିକି ତମେ ଏଠିକି ଆସିଲ।
ବାସ୍, ତାପରେ ସେଇଟା ଗୋଟେ ପରଦିନ ଆପଣଙ୍କୁ କଲ୍ କରିଥିଲି, ଆପଣ କହିଲେ ଜଣେ ସିଟ୍ ପୁରା ଫୁଲ୍ ହେଇଯାଇଛି ଏବେ ଆଉ ସିଟ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କଲି, ସାର୍ ଯେମିତି ହେଲେ ଗୋଟେ ସିଟ୍ ମୋ ପାଇଁ ଦେଖନ୍ତୁ, ବହୁତ ୟା ପାଇଁ ଇଏ କରିଛି। ଆଉ କହିଲା ଠିକ୍ ଅଛି, ଗୋଟେ ପିଲା ପେମେଣ୍ଟ କରିନି, ସେ ପେମେଣ୍ଟ କରିନି, ତାପରେ ବି ଆସି ରହିବ। ତାପରେ ମୁଁ ଆପଣଙ୍କୁ ଠିକ୍ ଅଛି ସାର୍, ଟିକେ 800 500 ଟଙ୍କା ପଠେଇଥିଲି। ତାପରେ ଏତେ କିଛି ହେଲା ପରେ ତାପରେ ଏଠୁ କହିଲି, ଭାବିଲି ଆଉ ନିଜେ କିଛି ଗୋଟେ କରିବି। ସେଇଠି ପାଇଁ କହିଲି ମୋବାଇଲ ରିପେୟାରିଂ କାମ ହିଁ ଶିଖିବି, ସେଠି କରିବି। ତାପରେ ଏଇ ବିଷୟରେ ବି ମୁଁ ୟୁଟ୍ୟୁବରେ ପୁରା ଆମର ପୁରା ଫୁଲ୍ ପୁରା ନଲେଜ ଅଛି, ମୋବାଇଲ ବିଷୟରେ ନଲେଜ ପୁରା ଅଛି। ଆମର ହଟ୍ ଟେଷ୍ଟିଂ, କୋଲ୍ଡ ଟେଷ୍ଟିଂ, ତାପରେ ଆମର ସର୍ଟିଂ କେମିତି ଚେକ୍ କରା ହୁଏ, କ'ଣ ହୁଏ, ସବୁ ଜିନିଷ ୟୁଟ୍ୟୁବରେ ସାର୍ ଦେଖି। ପ୍ରାକ୍ଟିକାଲି ନାହିଁ, ଥିଓରି ନଲେଜ ଅଛି କିନ୍ତୁ ପ୍ରାକ୍ଟିକାଲ ନଲେଜ କିଛି ନାହିଁ। ତ ସେଇଟା ଗୋଟେ ଶିଖିଲା ପରେ ଗାଁକୁ ଯାଇକି ସେଠି ଯାହାହେଲେ ଗୋଟେ ନିଜର ଷ୍ଟାର୍ଟ କରିବି। ଆଉ ପ୍ଲସ୍ ତାପରେ ହୋମ୍ ସେଲ୍, ହୋମ୍ ମାନେ ଘରକୁ ଯାଇକି ଯେମିତି ଆଜିକାଲି ସବୁ ଡେଟ୍ରେ ବାସ୍, ଡୋର ଷ୍ଟେପ୍, ମାନେ ଆଜିକା ଡେଟ୍ରେ ସବୁ କେହି ମାନେ ଘରୁ ହିଁ ବାହାର ପାଇଁ ଯାହା ବି ଫୋନ୍ ସବୁ ଜାଗାରେ ପର୍ସନାଲ ଇଏ କରି ସେ ନିଜେ ମୋତେ ଫୋନ୍ କଲା, ମୁଁ ତାକୁ ଜିନିଷ ଯାଇକି ନିଜେ ଫୋନ୍ ଆଣିକି ରିପେୟାର କରି ତାକୁ ଦେବା ଚକ୍କର।
ଆଚ୍ଛା, ତମ ଇରାଦା ଅଛି ଯେ ମୁଁ ଆପଣ ଟ୍ରେନିଂ ପରେ ଯେ ଲୋକ ଦୋକାନ କରୁଛନ୍ତି, ବଟ୍ ମୁଁ ଏମିତି କିଛି କରିବି ଯେମିତି କି ଆସିକି ଘର ଲୋକ ପାଖରେ ପହଞ୍ଚିବେ।
କିଛିଟା ନୂଆ ଯେମିତି ବାସ୍।
ଯେ ଡୋର ଷ୍ଟେପ୍ ରିପେୟାର କରିବି।
ବାସ୍।
ମତେ କଲ୍ କରିଦିଅ, ଡାଇରେକ୍ଟ ମୁଁ ଯାଇ ତମ ଘରେ ରିପେୟାର କରିକି ପଳେଇ
ବାସ୍, ମୁଁ ୟା ପରେ ଏମିତି ଏଟା ବି ଜାଣିନି ଯେ ନା ଏଠୁ ଗଲା ପରେ ମୁଁ କେମିତି ପଇସା ଆଣିବି, କୋଉଠୁ ଆଣିବି, କେମିତି ଦୋକାନ କରିବି, ଇଏ ବି କିଛି ଜାଣିନି।
ଆସିବି।
କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଜାଣିଛି, ଗୋଟେ ଛୋଟବେଳୁ ମୁଁ ଶୁଣି ଆସି ଗୋଟେ ହିନ୍ଦୀ ଫିଲ୍ମ ଗୋଟେ ଡାଇଲଗ ବି ଗୋଟେ ଅଛି, जिस दिल को दिल से जिस चीज को कहोगे पूरी कायनात उसकी मदद करता है।
ବାସ୍, ବାସ୍, ବାସ୍।
ତ ଏଇ ଜିନିଷଟା ବି କଣ ହବ କଣ ନାହିଁ ମୁଁ ଜାଣିନି, କେମିତି କରିବି କିଛି ଜାଣିନି। ଟୋଟାଲ କାମ ଶିଖିଲା ପରେ ସେଟା ଭଗବାନ ଅଛି, ସେ ଦେଖିବେ କଣ କରିବେ କଣ ନାହିଁ, ସେ ଆଗ ଦେଖାଯିବ, ବାସ୍।
କ୍ଲାପିଂ ଭାଇ। ମାନେ ପୁରା ମୋରି ଭଳିଆ ଜୋଶ ଅଛି। ମତେ ଲାଗୁଛି ବୋଧେ ମୋରି ଟ୍ୟାଲେଣ୍ଟଟା ମୁଁ ଏବେ ରିସେଣ୍ଟ ଗୋଟେ ସେଭଳିଆ କହିଥିଲି, ଭାଇ କଣ କରିବି, କେମିତି କରିବି ମୁଁ ଜାଣିନି, କିନ୍ତୁ ହେବା ଦରକାର, ହେବା ଦରକାର ମାନେ ହେବା ଦରକାର। ଯଦି ଆମ ଭିତରେ ସେ ଜୋଶଟା ରହିବ, ତାହେଲେ ଡେଫିନେଟଲି ଗୋଟେ ଜିନିଷ ଥାଏ, ଗୋଟେ ଆଟ୍ରାକ୍ସନ ବୋଲି ଗୋଟେ ଜିନିଷ ଏମିତି ଥାଏ, ଆଟ୍ରାକ୍ସନ, ଆକର୍ଷଣ। ଗୋଟେ ଆକର୍ଷଣ ଏମିତି ଜିନିଷ ନା, ତମେ ଯଦି ଡେଲି ଚିନ୍ତା କରୁଥିବ ଯେ ନାଇଁ ମତେ ଦରକାର, ମତେ ଏଇ ଜିନିଷ ଦରକାର, ମତେ ଗାଡ଼ି ଦରକାର, ଭଲ ଗାଡ଼ି ଗୋଟେ ଦରକାର, ଭଲ ଗାଡ଼ି ଦରକାର, ତା ମାନେ ତମେ ଖାଲି ଗାଡ଼ି ଦରକାର ବୋଲି ଖାଲି ଖାଇ ପିଇକି ଶୋଇବ, ଖାଲି କହିବ ଗାଡ଼ି ଦରକାର। ଭାଇ, ତା ପାଇଁ କିଛି ମେହନତ ବି କରିବାକୁ ପଡିବ, ଠିକ ଅଛି? କିଛି ତ ମେହନତ କରିବାକୁ ପଡିବ ଯେ ନାଇଁ ମତେ ଏ ଜିନିଷ ଦରକାର ଅଛି, ତ ତେଣୁକରି ମତେ ଲାଗି ପଡ଼ିକି ମେହନତ ବି କରିବାର ଅଛି। ତ ଡେଫିନେଟଲି କୁଆଡୁ କୁଆଡୁ କେମିତି କଣ ତ ମିଳି ତ ଯିବ, ଡେଫିନେଟଲି ମିଳିଯିବ। କାରଣ ଏଇଟା ମୋ ସହିତ ହେଇଛି। ଯେତେବେଳେ ମୁଁ ବି ଗୋଟେ ଛୋଟିଆ ଏଠି ଯୋଉ ଏଇ ଜାଗାରେ ଯୋଉ ପହଞ୍ଚିଛି, ତମେ ତ ମୋଠୁ ବି ବହୁତ ବଡ଼ ବି ଅଛନ୍ତି, ବହୁତ ବଡ଼ ବି ମୋଠୁ ଅଛନ୍ତି, ଆଉ ବହୁତ ସାନ ବି ଅଛନ୍ତି ମୋ ପାଖରେ, ଠିକ ଅଛି? ତ ଏମିତି ତ ନୁହଁ ଯେ ମୁଁ ରାତାରାତି ଆସିକି ଏଠି ପହଞ୍ଚିଗଲି। ରାତାରାତି ଆସି ତମକୁ ଆସିକି ଷ୍ଟେଜ ଉପରେ 30 ପିଲା, 40 ପିଲା କହୁଛି କି ଟ୍ରେନିଂ ଦଉଛି କି ଲାଇନରେ ଏତେ ବଡ଼ ଗୋଟେ ଇନଷ୍ଟିଚ୍ୟୁଟ ଗୋଟେ ମ୍ୟାନେଜ କରିବା ଛୋଟିଆ କଥା ନୁହଁ, ଠିକ ଅଛି? ତ ମୁଁ ବି ଦିନେ ଆସିକି ପୁରା ଫ୍ରେସର, ବିଲକୁଲ କିଛି ଜାଣିନଥିବି। ତମେ ତ ହେଲେ କ୍ୟାରିୟର ଷ୍ଟାର୍ଟ କରୁଛ, ଆଫ୍ଟର ଟ୍ରେନିଂ ପରେ ଷ୍ଟାର୍ଟ କରୁଛ ଯେ ଟ୍ରେନିଂ ନେଇକି ତାପରେ କ୍ୟାରିୟର ଷ୍ଟାର୍ଟ କଲି ମୋବାଇଲ ଲାଇନରେ। ବଟ୍ ମୁଁ କ୍ୟାରିୟର ଷ୍ଟାର୍ଟ କଲି କେତେବେଳେ ନା ୱିଦାଉଟ୍ ଟ୍ରେନିଂରେ। ସେ ମାଇକଟା ଦେଇଦିଅ। ଅଫ୍ କରିଦିଅ ସେଟା। ତ ଯେତେବେଳେ ଆସିକି ମୋର ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଲା, ତମମାନେ ଟ୍ରେନିଂ ନେବ, ଟ୍ରେନିଂ ନେଲା ପରେ ଚିନ୍ତା କରିବ ଯେ ମୁଁ ଦୋକାନ କରିବି। ତ ତମ ପାଖରେ କିଛି ନଲେଜ ହେଇଗଲା, କିଛି ନଲେଜ ହେଇଗଲା। ତ ଇଏ ଅଲରେଡ଼ି ଦୋକାନ ଥିଲା, ତାଙ୍କର ଦୋକାନ ଥିଲା। ତାପରେ ସେ ଆସିଛନ୍ତି ଯେ ନାଇଁ, ମୁଁ ଯେଉଁ ଜିନିଷ କରିପାରୁନି, ଅପଡେଟ୍ ହେଇପାରୁନି, ଅପଗ୍ରେଡ୍ କାମ କରିପାରୁନି, ନେକ୍ସଟ ଲେଭେଲ କାମ କରିପାରୁନି, ଆଇସି ଲେଭେଲ କାମ କରିପାରୁନି, ତ ମୁଁ ଯାଉଛି ସେଟା ପାଇଁ ଟ୍ରେନିଂ ନେବି। ତାଙ୍କର ଅଲରେଡ଼ି ସେଟଲ୍ ଅଛନ୍ତି, ତାପରେ ଆସିଛନ୍ତି। ଆଉ ତମମାନେ ଆସିଛ ବିଲକୁଲ କିଛି ଷ୍ଟାର୍ଟ ନ କରି ତାପରେ ଆସିଛ। ବଟ୍ ଯେତେବେଳେ ଷ୍ଟାର୍ଟ କଲି ଏ ଲାଇନରେ, ବିଲକୁଲ ଟ୍ରେନିଂ ଫ୍ରେନିଂ କିଛି ବି ନାହିଁ, ବାସ୍ ଏମିତି ଅନ୍ଧା ଦୁନିଆ। ମାନେ ଘରୁ ଡାଇରେକ୍ଟ ଇଚ୍ଛା ହେଲା ଯେ ନାଇଁ, ମୋବାଇଲ ଲାଇନରେ। ମୁଁ ବି ଜାଣିନି କାହିଁ ଇଣ୍ଟରେଷ୍ଟ ହେଲା। ମୁଁ କହିଲି, ସେତେବେଳେ କଥା କହୁଛି ଆସିକି, ଯେତେବେଳେ ମାନେ ସ୍ମାର୍ଟଫୋନ୍ ହିଁ ଆସିନଥିଲା ମାର୍କେଟରେ, ଖାଲି କିପ୍ୟାଡ଼ ବାଲା ମୋବାଇଲ ଆସିଥିଲା। ସେତେବେଳେ ଆସିକି ମୋର ଗୋଟେ ମାଇଣ୍ଡରେ ଆସିଲା ଯେ ନାଇଁ, ମୋତେ ଠିକ୍ ଅଛି, ମୋବାଇଲ ଲାଇନରେ ଯିବାର ଅଛି। ତ ମୋବାଇଲ ଲାଇନରେ ଯିବାର ଅଛି, ତ ସେତେବେଳେ ଆସିକି ମୁଁ ଏମିତି ଦୋକାନରେ ବି କାମ କରିଛି ଆସିକି, 2 ମାସ ମାତ୍ର କାମ କରିଛି। 2 ମାସ କାମ କରିଛି, ଭଲ ଲାଗିଲା ବି ମୋତେ ଆସିକି। ମୁଁ କହିଲି ନାଇଁ, ନିଜେ କାମ କରିବି। ନିଜେ କାମ କରିତେ ଡାଇରେକ୍ଟ ଘରୁ ପଇସା ମାଗିଲି। ସେତେବେଳେ ମୋର ମନେ ଅଛି, ମାନେ ମାତ୍ର 8,000 ଟଙ୍କା ଷ୍ଟାର୍ଟ କରିଥିଲି ଗୋଟେ ଛୋଟିଆ ଦୋକାନଟା। ଆଜି ପର୍ଯ୍ୟନ୍ତ ବି ତମେ ଗୁଗୁଲରେ, ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ସେ ଦୋକାନ ଏବେ ବି ଅଛି। ତମର ଗୋଟେ ଫାଷ୍ଟ ଭିଡ଼ିଓ କରୁଛି ଇଫେକ୍ଟିଭ ବ୍ଲଗର, ସେଠି ତମେ ୟୁଟ୍ୟୁବରେ, ଗୁଗୁଲରେ ମାରିବ ଓଏସଜି ମୋବାଇଲ, ଆସିଯିବ ଗୋଟେ ଆଜିବାସ ଦୋକାନଟା। ଜଣାପଡ଼ୁନି ବୋଧେ ଆଜିବାସ ଦୋକାନ, କିନ୍ତୁ ତମେ ତା ବହୁତ ଗୁଡ଼େ ଫଟୋ ଅଛି, ଗୁଗୁଲରେ ଦେଖିବ ଆଜିବାସ ଦୋକାନଟା। ତ ସେଠି ଲେଖା ହେଇଛି ଓଏସଜି ମୋବାଇଲ ଆଣ୍ଡ ଲାପଟପ୍ ବୋଲି। ଏବେ ବି ତମେ ଦେଖିପାରିବ। ତା ସାଇଡ଼ରେ ଦେଖିବ ଯୋଉଟା ଓଏସଜି ମୋବାଇଲ ଆଣ୍ଡ ଲାପଟପ୍ ଲେଖା ହେଇଛି, ତା ସାଇଡ଼ରେ ଗୋଟେ ଛୋଟିଆ ଦୋକାନଟା ଅଛି ଗୋଟେ, ସେଟା ଗୋଟେ କେବିନ୍ ଥିଲା, କେବିନ୍ ବି ଗୋଟେ ଷ୍ଟାର୍ଟ ହେଇଥିଲା ସେତେବେଳେ। ମୁଁ ଆସିକି ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳେ ନା ମୋ ପାଖରେ ମୋବାଇଲ ରିପେୟାରିଂ ଶିଖିଥିଲି, ନା ତ କିଛି ନଲେଜ ଥିଲା। ବାସ୍ ଇଚ୍ଛା ଥିଲା ଯେ ମୋବାଇଲ ରିପେୟାରିଂ କରିବା ପାଇଁ। ତ ସେତେବେଳେ ମୁଁ କ'ଣ କଲା, ଗୋଟେ କମ୍ପ୍ୟୁଟର ଚଲା ଶିଖିଯାଇଥିଲି ସେତେବେଳେ, କମ୍ପ୍ୟୁଟର ଚଲା ଶିଖିଯାଇଥିଲି। ତ ସେତେବେଳେ ଆସିକି ମୁଁ କହିଲି, ଠିକ୍ ଅଛି, କିଛି ନହେଲେ ରିଚାର୍ଜ କରିବା। ରିଚାର୍ଜ ସେତେବେଳେ ଚାଲିଥିଲା କାର୍ଡ଼ ବାଲା ରିଚାର୍ଜ। ରିଚାର୍ଜ କଲେ ଟିକେ ପଇସା ମିଳୁଥିଲା ଆସିକି। ମୁଁ କହିଲି ରିଚାର୍ଜ କରିବା। ସିଡି କ୍ୟାସେଟ୍ ମିଳୁଥିଲା, ସିଡି କ୍ୟାସେଟ୍ ବେପାର କରିବା। ସିଡି କ୍ୟାସେଟ୍ ଭଡ଼ା ଯାଉଥିଲା ଆସିକି। ତାପରେ ଆଉ ଚାର୍ଜର କିଏ ଆସିଲା, ଠିକ୍ ଅଛି। ମୁଁ ସେତେବେଳେ ମୋ ମାଇଣ୍ଡରେ ଥିଲା ଯେ ମୋବାଇଲ ଦୋକାନ ତ କରିଦେବି। ଯେମିତି ବର୍ତ୍ତମାନ ଆସିକି ବହୁତ ଦୋକାନୀ ଅଛନ୍ତି, ଦୋକାନ ଅଛି ତାଙ୍କର, କିନ୍ତୁ ସେ ରିପେୟାରିଂ କରୁନାହାନ୍ତି। ତ ମୋ ମାଇଣ୍ଡରେ ବି ସେଇଆ ହିଁ ଥିଲା, ଯଦି ମୁଁ ମୋବାଇଲ ଦୋକାନ କରିଦେଉଛି, କିଛି ନହେଲେ ମୋବାଇଲ ରିପେୟାରିଂ ତ ଠିକ୍ ଅଛି କରିପାରିବିନି, କିନ୍ତୁ ଇୟରଫୋନ୍ ତ ବିକିପାରିବି, ଚାର୍ଜର ତ ବିକିପାରିବି, ଡାଟା କେବୁଲ ତ ବିକିପାରିବି, ଯୋଉଟା କରୁଛନ୍ତି ଏମାନେ ସବୁ, ସେଇ କାମ ତ କରିପାରିବି ନା। ତ ସେଇ କାମରେ ମୁଁ ଚିନ୍ତା କରିଥିଲି, ଠିକ୍ ଅଛି। ସେତେବେଳେ ମୋତେ ବହୁତ ଖୁସି ବି ଲାଗୁଥିଲା। ସେତେବେଳେ ମୋର ମନେ ଅଛି, ଗୋଟେ ଡାଟା କେବୁଲ ବିକ୍ରି ହେଇଗଲା, ଗୋଟେ ଚାର୍ଜର ବିକ୍ରି ହେଲା। ଯେଉଁମାନେ ବି ଷ୍ଟାର୍ଟିଂ କରିଥିବେ, ଯେଉଁମାନେ 4 ବର୍ଷ 5 ବର୍ଷ ତଳେ, ସେତେବେଳେ ତାଙ୍କର ବି ଷ୍ଟ୍ରଗଲ୍ ଏଇଭଳିଆ ଥିବ ଯେ ବହୁତ ଖୁସି ଲାଗେ। ମାନେ ସେତେବେଳେ 80 ଟଙ୍କା ଦିନକୁ 100 ଟଙ୍କା ଲାଭ ହଉଥିଲା, ବହୁତ ଖୁସି ଲାଗୁଥିଲା, ଯାହା ହଉ ଆଜି ତ ବଢ଼ିଆ କରିବେ ହେଲା। ମାନେ 2ଟା ଡାଟା କେବୁଲ ବିକ୍ରି ହେଇଗଲେ ସବୁବେଳେ କହେ, ଭଗବାନ, ଆଜି ଖାଲି 2ଟା ଇୟରଫୋନ୍ କେମିତି ବିକ୍ରି ହେଇଯାଉ। 2ଟା ଇୟରଫୋନ୍ ବିକ୍ରି ହେଇଗଲେ ଗଲା, ସରିଲା, ଆଉ ଦରକାର ନାହିଁ କିଛି। 2ଟା ଚାର୍ଜର ବିକ୍ରି ହେଇଯାଉ, ହେଲା। ଆଉ ସେତେବେଳେ ତ ମୋବାଇଲ ପଇସା ହେଇଥିଲା ମୋବାଇଲ ବିକିବା ପାଇଁ। ତାପରେ ଧୀରେ ଧୀରେ ଷ୍ଟାର୍ଟ କରିଦିଏ ମୋବାଇଲ ବିକିବା। ତ ସେତେବେଳେ ଏଇସବୁ ଜିନିଷ ଟିକେ ଷ୍ଟାର୍ଟ କରିଥିଲେ ଆସିକି, ଠିକ୍ ଅଛି, ଚାର୍ଜର ଫୋନ୍ ବିକିବା, ଇୟରଫୋନ୍ ବିକିବା, ଡାଟା କେବୁଲ ବିକିବା, ସିଡି କ୍ୟାସେଟ୍ ବିକିବା, ମୋବାଇଲ ରିଚାର୍ଜ କରିବା, ଏସବୁ କରିବା। ଆଉ ତାପରେ ସବୁଠୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଥିଲା ମୋ ପାଖରେ, କମ୍ପ୍ୟୁଟର ଚଲା ଶିଖିଥିଲି। ତ ତେଣୁକରି ମୁଁ କ'ଣ କରୁଥିଲି ନା, ଲୋକଙ୍କୁ ଡାଉନଲୋଡ଼ କରି ଦେଉଥିଲି। ଲୋକ ଗୀତରୁ ଅଧିକ ତ ଡାଉନଲୋଡ଼ କରିବେ, ଯାହା ଜାଣିଥିବ। ଲୋକ ଗୀତ ଡାଉନଲୋଡ଼ କମ୍ କରିବେ, କିନ୍ତୁ ଆଣିକି ଭାଇ ମେମୋରି ଭରି ଭରିକି ନେବେ। ସେତେବେଳେ ବହୁତ ବଢ଼ିଆ ପଇସା ଇନକମ୍ ହେଇଥିଲା ସେତେବେଳେ। ଯେଉଁମାନେ ସେ ଲାଇନରେ ସେତେବେଳେ, ଯେଉଁମାନେ ପୁରୁଣା ଦୋକାନ, ସେମାନେ ସବୁ ଜାଣିଥିବେ ଆସିକି ଯେତେବେଳେ ଡାଉନଲୋଡ଼ କରୁଥିଲେ ଆସିକି। ଆଉ ବହୁତ ବଢ଼ିଆ ଚାଲିଲା, ପିଲା କିଛି ବୁଝିଗଲେ ତ ବହୁତ ବଢ଼ିଆ ଚାଲିଲା ସେତେବେଳେ। ଚାଲିଲା, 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 ଚାଲିଲା। ତାପରେ ଆସିକି କିଛି ବର୍ଷ ଦୋକାନ କଲା ପରେ, ଗୋଟେ ବର୍ଷ ଖଣ୍ଡେ କରିଛି ଦୋକାନ। ତାପରେ ରିପେୟାରିଂ କାମ ତ ଡେଲି ଆସେ। ଯେମିତିକି ଇଏ କହିଲେ, ସାର୍, ରିପେୟାରିଂ ବହୁତ ଆସୁଛି, ବହୁତ ପିଲା କହୁଛନ୍ତି। ଯେମିତି ଇଏ କହିଲେ, ରିପେୟାରିଂ ବହୁତ ଆସୁଛି, କିନ୍ତୁ ଫେରେଇ ଦେଉଛି। ତ ଯେତେବେଳେ ମୋ ପାଖରେ ସବୁ ଥିଲା କିନ୍ତୁ ରିପେୟାରିଂ ନଥିଲା, ସେତେବେଳେ ମୁଁ ଜେରକ୍ସ ବି କରୁଥିଲି। ହଁ, ଜେରକ୍ସ ଦୋକାନ ବି, ଜେରକ୍ସ ମେସିନ୍ ଗୋଟେ ପକେଇଲି, ଜେରକ୍ସ ବି କଲି। ତ ରିପେୟାରିଂ ଆସନ୍ତି କଷ୍ଟମର, ଫେରେଇ ଦିଏ। ତ ଫାଷ୍ଟ ଫାଷ୍ଟ ତ ଫେରେଇ ଦେଲି, ତାପରେ ରଖିଲି। ମୁଁ କହିଲି ଠିକ୍ ଅଛି, ରଖିବା। କାହିଁକିନା ଫେରେଇ ଦେଲେ କ'ଣ ହେଉଛି ନା, ସେ କଷ୍ଟମରଟା ଭାଗି ଯାଉଛି। ସେ ଯେ ଡାଟା କେବୁଲଟା ନେବାର ଅଛି, ସେ ଡାଟା କେବୁଲ ବି ନେଉନି। ସେ କହୁଛି ନା, ସେଠିକି ଗଲେ ସେ ମୋବାଇଲ ରିପେୟାରିଂ କରିବ, ତା ଡାଟା କେବୁଲ ଚେକ୍ କରିବି କି ଇୟରଫୋନ୍ ଚେକ୍ କରିବି, ତାପରେ ନେଇଯିବ, ସରିଲା। ତ ମୁଁ କହିଲି ଠିକ୍ ଅଛି, ରିପେୟାରିଂ କରିବା। ଯେତେବେଳେ ରିପେୟାରିଂ କରିବା, ସେତେବେଳେ ରିପେୟାରିଂ ତ ଶିଖିନି। ସେତେବେଳେ କ'ଣ କଲି ନା, ବର୍ତ୍ତମାନ ଯେମିତି ଆସିକି ବହୁତ ଦୋକାନୀ ଅଛନ୍ତି, ନେଇକି ଯାଇକି ଆଉ କାହା ପାଇଁ କରି ଆଣୁଛନ୍ତି, ମୁଁ ବି ସେୟା କରୁଥିଲି। ବାପା ଅଛନ୍ତି କି ଦୋକାନୀ। କାହିଁକିନା ଆଜି ଯିଏ ଟିଚର ଅଛି, ସ୍କୁଲରେ ପାଠ ପଢୁଛି, ସିଏ ବି ଦିନେ ଷ୍ଟୁଡେଣ୍ଟ ଥିବ ଡେଫିନେଟଲି, ଠିକ୍ ଅଛି। ତ ତେଣୁକରି ବାପୁନାରେ କେତେଟା ଦୋକାନ ଅଛନ୍ତି, କେତେଟା ଦୋକାନ ଅଛନ୍ତି, ସେମାନେ ବି କୁହନ୍ତି, ଆରେ ଇଏ ଆଜି ଟ୍ରେନିଂ ଦଉଛି, ଟ୍ରେନିଂ ଇସ୍ୟୁ କରୁଛନ୍ତି କ'ଣ, ଇଏ ତ ଦିନେ ଆମରି ପାଖକୁ ଆସିଥିଲେ ରିପେୟାରିଂ କରିବା ପାଇଁ। ସେ ଆଜି ସେଇ ରିପେୟାରିଂ ଦୋକାନରେ ବସନ୍ତି। ସିଏ ଆଜି ଦୋକାନରେ, ତାଙ୍କର ସେ ଦୋକାନ ଷ୍ଟୁଡିଓଟେ ଅଛି, ସେ ଆଜି ସେଇ ଜାଗାରେ ବି ବସୁଛନ୍ତି, ରିପେୟାରିଂ ହିଁ କରୁଛନ୍ତି, ଆଉ କିଛି କରୁନାହାନ୍ତି, ଠିକ୍ ଅଛି। ତ ସେମାନେ ଯେତେବେଳେ ଦେଖୁଛନ୍ତି, ସେମାନେ କହୁଛନ୍ତି, ଆରେ ଇଏ ତ ଆମର ଦିନେ ରିପେୟାରିଂ କରିବାକୁ ବସିଥିଲା, ସିଏ ଆଜି କ'ଣ ପିଲାଙ୍କୁ ଟ୍ରେନିଂ ଦେବ, ସିଏ କ'ଣ ଟ୍ରେନିଂ ଦେବ ଆସିକି, ସେ ତ ରିପେୟାରିଂ ଆମଠୁ କରୁଥିଲା ଆସିକି, ଠିକ୍ ଅଛି। ତ ସେତେବେଳେ ମୁଁ ଆସିକି ଏମିତି ଯାଉଥିଲି, ଆସିକି ତାଙ୍କର କାମ କରିଦେଲି। ତାପରେ ଭଲ ମାନେ ବଢ଼ିଆ ମିଡ଼ିଲ୍ ମ୍ୟାନ୍ ରହୁଥିଲେ ଆସିକି। କ'ଣ ଭାଇ, ସେତେବେଳେ କିପ୍ୟାଡ଼ ମୋବାଇଲ ଯେଉଁ ନୋକିଆ ଚାଲିଥିଲା, ଗୁରୁ 12, ସାମସଙ୍ଗର ଗୁରୁ 1200, ନୋକିଆ 1600, 2100, ଏସବୁ ମଡ଼େଲ ଚାଲିଥିଲା। ବହୁତ ବଢ଼ିଆ ଆସିକି ପଇସା କ'ଣ ନା 4 ଘଣ୍ଟା ଦେଲେ, ମାଇକ୍ ଦେଲେ, ସ୍ପିକର ଦେଲେ, ଭାଇ, ଯଦି ପକେଇ ଜାଣିନ, ଡିସପ୍ଲେ ଏସବୁ ପକେଇ ଜାଣିନ, ତ ତାଙ୍କ ପାଖକୁ ନେଇକି ଯିବି, ସେ କାମ କରିଦେବେ। କାମ କରିଦେଲା ପରେ ଭାଇ ସେ 100 ଟଙ୍କା ନେଲେ, ମୁଁ କଷ୍ଟମର 200 ଟଙ୍କା ରଖିବି, 250 ଟଙ୍କା ରଖିବି, ବଢ଼ିଆ ପଇସା ମିଳୁଥିଲା। ତାପରେ ଧୀରେ ଧୀରେ ଡେଲି କରି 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 ତାପରେ ଆସିକି କଷ୍ଟମର କଲେ ସାଙ୍ଗେ ସାଙ୍ଗେ କରିକି।